ସିଆରପିଏଫ୍ ଯବାନଙ୍କ ସହିତ ଗ୍ରାମବାସୀଙ୍କ ଏକ ସନ୍ତୁଳିତ ବନ୍ଧୁତ୍ୱ ସ୍ଥାପନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ କରଲାପଡ଼ା ଗ୍ରାମରେ ସିଆରପିଏଫ୍ ଦ୍ୱାରା ଲୋକସମ୍ପର୍କ ଶିବିର ଅନୁଷ୍ଠିତ କରାଯାଇଛି। ରାଜ୍ୟର ଯେଉଁସବୁ ଉପାନ୍ତ ଜିଲ୍ଲାମାନଙ୍କରେ ମାଓ କାର୍ଯ୍ୟକଳାପ ଓ ଚଳପ୍ରଚଳ ରହିଛି, ସେହି ଜିଲ୍ଲାମାନଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଅନ୍ୟତମ। ପଡ଼ୋଶୀ ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସାଧାରଣ ଜନତାଙ୍କୁ ଗୋଟିଏ ପଟ ମାଓବାଦୀଙ୍କ ଭୟ ତ ଅନ୍ୟପଟ ମାଳମାଳ ସିଆରପିଏଫ୍କୁ ଦେଖି ଛାନିଆ ଅନୁଭବ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହିଭଳି ଦ୍ୱନ୍ଦ୍ୱ ଓ ଭୟ ଦୂର କରିବାକୁ ଏବଂ ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ନିକଟ କର୍ଲାପଡ଼ା ଗ୍ରାମରେ ସିଆରପିଏଫ୍ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ କରାଯାଇଥିଲା। ମାଓବାଦୀଙ୍କୁ ସାହାଯ୍ୟ ନ କରି, ସେମାନଙ୍କ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ ନ କରି ସିଆରପିଏଫ୍ ଓ ଓଡ଼ିଶା ପୋଲିସକୁ ସାହାଯ୍ୟ କରି କାନ୍ଧରେ କାନ୍ଧ ଓ ହାତରେ ହାତ ମିଳାଇ ସମସ୍ତ ପ୍ରକାର ସମସ୍ୟା ଓ ସମାଧାନ କରିବା ଦିଗରେ ଦୃଷ୍ଟି ଦେବା ଓ ଉଭୟଙ୍କ ଭିତରେ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ଏବଂ ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ କରାଯାଇଛି ଉଦ୍ୟମ। ଏହି ଶିବିରରେ ସିଆରପିଏଫ୍ କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ସାଧାରଣଙ୍କୁ ଘରେ, ଗ୍ରାମବାସୀଙ୍କୁ ବାଲ୍ଟି, ଦରି, ସୋଲାର ଲାଇଟ୍ ଆଦି ବଣ୍ଟନ କରାଯାଇଥିଲା। ପୋଲିସ ଓ ସିଆରପିଏଫ୍କୁ ପାଖରୁ ପାଇ ଗ୍ରାମବାସୀ ବହୁତ ଖୁସି ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ କମାନ ଅଧିକାରୀ ଆଲୋକ ଅବସ୍ଥିଙ୍କ ସହ ବହୁ ଅଧିକାରୀ, ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦିନେଶ କୁମାର ନାୟକ ଓ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ ଅଗନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ କାର୍ଲାପଡ଼ା ଗ୍ରାମ ପଞ୍ଚାୟତର ଆସିଥିବା ମାନ୍ୟଜନ ବ୍ୟକ୍ତିମାନେ, ମା ଭଉଣୀମାନେ ଏବଂ ଛୋଟ ପିଲାମାନେ, ମୁଁ ଆପଣ ସମସ୍ତଙ୍କୁ ସିଆରପିଏଫ୍ ଦ୍ୱାରା ଆୟୋଜନ କରାଯାଇଥିବା ଏହି ସିଭିକ୍ ଆକ୍ସନ୍ ପ୍ରୋଗ୍ରାମରେ ହାର୍ଦ୍ଦିକ ସ୍ୱାଗତ କରୁଛି, ଶୁଭେଚ୍ଛା କରୁଛି। 12 ବାଟାଲିୟନ ସିଆରପିଏଫ୍ର ଡି କମ୍ପାନୀ ଝରିଗ୍ରାମରେ ସ୍ଥାପିତ ହୋଇଛି ଆପଣମାନଙ୍କର ସୁରକ୍ଷା ପାଇଁ।
ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।